ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ଶୀତ ଅଧିବେଶନ ଶେଷ ହୋଇଛି। ଏହି ଅଧିବେଶନରେ ଲୋକସଭାର କାର୍ଯ୍ୟ ଗତ ମୌସୁମୀ ଅଧିବେଶନ ଅପେକ୍ଷା ଅଧିକ ଫଳପ୍ରଦ ହୋଇଥିବାରୁ ସରକାର ଆଶ୍ୱସ୍ତି ହୋଇଛନ୍ତି। ସଂସଦରେ ଶୀତକାଳୀନ ଅଧିବେଶନ ଶେଷ ହେବା ପରେ ସରକାର ବଜେଟ୍ ଅଧିବେଶନ ତାରିଖ ଘୋଷଣା କରିଛନ୍ତି। ଜାନୁଆରୀ 29ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ରାଜ୍ୟସଭାରେ ସରକାରଙ୍କୁ ନୈରାଶ୍ୟ ମିଳିଛି। ଲୋକସଭାରେ ତିନି ତଲାକ ବିଲ୍ ସମେତ ମୋଟ 12ଟି ବିଲ୍ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ନଅଟି ବିଲ୍ ଗୃହୀତ ହୋଇଛି। ବାଚସ୍ପତି ସୁମିତ୍ରା ମହାଜନ ଗତକାଲି ଅଧିବେଶନ ମୁଲତବୀ ଘୋଷଣା କରି କହିଥିଲେ ଯେ 13ଟି କାର୍ଯ୍ୟ ଦିବସରେ 61 ଘଣ୍ଟା 48 ମିନିଟ୍ ଗୃହ କାର୍ଯ୍ୟ ହୋଇଛି ଏବଂ ପ୍ରାୟ 15 ଘଣ୍ଟା ବିଶୃଙ୍ଖଳା ଯୋଗୁଁ ବର୍ବାଦ ହୋଇଛି। ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଓ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଗକୁ ନୂଆ ଲୁକ୍ରେ ଆସିବେ। ସେମାନଙ୍କ ପାଇଁ ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ ଡ୍ରେସ୍ କୋଡ୍ ଲାଗୁ ହେବ। ଆସନ୍ତା ମାସେ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ପ୍ରାଇମେରୀ ଓ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଯୋଗାଇ ଦିଆଯିବ। ବୟନିକା ଓ ସମ୍ବଲପୁରୀ ବସ୍ତ୍ରାଳୟ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ଡ୍ରେସ୍ ଯୋଗାଇବାକୁ ବ୍ୟବସ୍ଥା ହେଉଛି ବୋଲି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଶିଶୁ ସୁରକ୍ଷା ଦିଗରେ ଗଣମାଧ୍ୟମର ଭୂମିକା ଶୀର୍ଷକ ବୋଲି ଏକ କର୍ମଶାଳା ଭଦ୍ରକ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ନରୋତ୍ତମ ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଯୋଗଦେଇ ଏହି କର୍ମଶାଳାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ, ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ କମଳାକାନ୍ତ ସ୍ୱାଇଁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପରେ ଅନ୍ୟ ଅତିଥିମାନେ ଭାଷଣରେ ଗଣମାଧ୍ୟମ ସମାଜର ଜାଗ୍ରତ ପ୍ରହରୀ ବୋଲି ମତବ୍ୟକ୍ତ କରିଥିଲେ। ପାରାଦୀପ ବନ୍ଦର ପକ୍ଷରୁ 57ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ବିଭିନ୍ନ ଅଞ୍ଚଳରୁ ପ୍ରାୟ 797 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ 84 ଜଣ ମହିଳା ଥିବାବେଳେ 713 ଜଣ ପୁରୁଷ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ପାରାଦୀପ ହନୁମାନ ମନ୍ଦିର ନିକଟରୁ ଆରମ୍ଭ ହୋଇ ଗୋପବନ୍ଧୁ ଷ୍ଟାଡିୟମରେ ଶେଷ ହୋଇଥିଲା। ଏହି ମାରାଥନକୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରତ୍ୟେକ କୃତି ପ୍ରତିଯୋଗୀମାନଙ୍କୁ ବନ୍ଦର ଅଧ୍ୟକ୍ଷ ଗୋପବନ୍ଧୁ ଷ୍ଟାଡିୟମଠାରେ ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ବନାଯୋଡ଼ି ନିକଟରେ ବେଆଇନ ଟୋଲ ପ୍ଲାଜା ଉଚ୍ଛେଦ ଦାବି ହୋଇଛି। ଏହି ଉଚ୍ଛେଦ ନହେଲେ ଆଞ୍ଚଳିକ ବିକାଶ ପକ୍ଷରୁ ବିକ୍ଷୋଭ କରାଯିବାର କାର୍ଯ୍ୟକ୍ରମ ରହିଛି। ପୌରପାଳିକାଠାରୁ ମାତ୍ର 10 କିଲୋମିଟର ମଧ୍ୟରେ ଢିଙ୍କିକୋଟ ଟୋଲ ପ୍ଲାଜାଠାରୁ ଅତି ନିକଟରେ ବନଯୋଡ଼ି ଟୋଲ ପ୍ଲାଜା ପଡୁଥିବାରୁ ସାଧାରଣ ଯାତ୍ରୀ ଟୋଲ ଫି ଦେଇ ନୟାନ୍ତ ହୋଇପଡ଼ିଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଧାରଣା ଦିଆଯିବାକୁ ଚେତାବନୀ ଦେଇଛି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଧାରଣା ସହ ଚେତାବନୀ ଦିଆଯାଇଛି।